ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସଦର ମହକୁମା ଉପି ମରାପାଟଣାସ୍ଥିତ ମା ନାରାୟଣୀ ଦେବୀଙ୍କ ପୀଠରେ 3 ଦିନ ବ୍ୟାପୀ ଚଣ୍ଡୀ ମହାଯଜ୍ଞ ଓ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଜ୍ଞା ଗ୍ରହଣ ଓ କରପଲ୍ଲଭ ବିରାଜମାନ ସହିତ ନଗର ଭ୍ରମଣ, ନଗର କୀର୍ତ୍ତନ, ଜଳଯାତ୍ରା, କଳସ ଭ୍ରମଣ, ସୂର୍ଯ୍ୟପୂଜା, ଧେନୁପୂଜା ଆଦି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଯଜ୍ଞରେ ଆଖପାଖ ଅଞ୍ଚଳରୁ ଅନେକ ଦେବାଦେବୀଙ୍କ ବିଜେ ପ୍ରତିମା ବିଭିନ୍ନ ବିମାନରେ ଆସି ଯଜ୍ଞସ୍ଥଳକୁ ବିରାଜମାନ କରିଥିଲେ। ପୂର୍ଣ୍ଣାହୁତି ଦିବସରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଏହି ଯଜ୍ଞରେ ଆଖପାଖ ଅଞ୍ଚଳରୁ ଅନେକ ସାଧୁସନ୍ଥ ଓ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଆୟୋଜକ ଟାଙ୍ଗୀ ଉପି ମରାପାଟଣାର ସମସ୍ତ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ବିଜୟ ପାଉପଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଏଭଳି ଭାବରେ ଏହି ମନ୍ଦିର। ବର୍ତ୍ତମାନ ଆମେମାନେ।